ମଦ ପିଇ ଫୁଲ୍ ନିଶାରେ ସରକାରୀ ବାବୁ। ଅଧିକ ନିଶା ସମ୍ଭାଳି ନ ହେବାରୁ ଅଫିସ ଚେୟାରରେ ଶୋଇଗଲେ ବାବୁ। ଏପଟେ ବାବୁଙ୍କ ସହ ପରାମର୍ଶ ପାଇଁ ଆସି ସହଯୋଗ ନ ପାଇ ହତାଶ ହେଲେ ଚାଷୀ। ଏକାବେଳେ ଦୁଇ ଦୁଇଟି କାମ ହେଇଗଲା ସରକାରୀ ବାବୁଙ୍କର। ବିନା ଛୁଟିରେ ମଦ ନିଶାର ମଜା ମିଳିଗଲା, ଆଉ ଶାନ୍ତିରେ ଶୋଇବାକୁ ଜାଗା ବି ମିଳିଗଲା। ଏମିତି ଚାଲିଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚଢିପ ଉପଖଣ୍ଡର ସରକାରୀ କାର୍ଯ୍ୟାଳୟ। ପୂର୍ବରୁ ଜଣେ ବନ ଅଧିକାରୀ ସରକାରୀ କାର୍ଯ୍ୟାଳୟରେ ନିଜ ଅଫିସ ଭିତରେ ବସି ମଦ ପିଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ସେହି ଉପଖଣ୍ଡର ଆଉ ଜଣେ ସରକାରୀ ବାବୁ ସରକାରଙ୍କ ନୀତି ନିୟମକୁ ବେଖାତିର କରି ଅଫିସ ସମୟରେ ମଦ ପିଇ ନିଶ୍ଚିନ୍ତରେ ଅଫିସ ଚେୟାରରେ ବସିବା ଅବସ୍ଥାରେ ବେକ ଭାଙ୍ଗି ଶୋଇଯାଇଛନ୍ତି। ଡାକିଲେ ଶୁଣୁନାହାନ୍ତି କି ଶୁଣିବା ଅବସ୍ଥାରେ ନାହାନ୍ତି। ତେବେ ଏଠି ସାଧାରଣ ଲୋକଙ୍କ କାମ କେମିତି ହେବ, ତାହା ଏବେ ଚିନ୍ତାରେ ପକାଇଛି ସାଧାରଣ ଲୋକଙ୍କୁ। ଗୋଟେ ପଟେ ସରକାର ନିଶା ନିବାରଣ ନିମନ୍ତେ ବିଭିନ୍ନ ସମୟରେ ସଚେତନତା ଅଭିଯାନ ଚଳାଇ ଆସୁଛନ୍ତି, ଅନ୍ୟପଟେ ଖୋଦ୍ ସରକାରୀ ବାବୁ ମଦ ପିଇ ଅଫିସରେ ନିଶାସକ୍ତ ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଏଭଳି ପ୍ରମାଣ ଯୋଗାଣ ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ସାର୍।
ଆରେ, ଅଫିସରେ ଆପଣ ଶୋଉଛନ୍ତି କଣ? ମାନେ ଦେହ ଖରାପ ନା କଣ ହେଇଛି?
ସାର୍, ନିଶାରେ ଅଛନ୍ତି କି ସାର୍?
ନିଶାରେ ଅଛନ୍ତି ବୋଧେ।
ଆପଣ ସାର୍ ଏମିତି ହେଉଛନ୍ତି କାହିଁକି? ଆପଣ ଅଫିସ ଆୱାରରେ ଶୋଇ ପଡ଼ୁଛନ୍ତି। ଆମେମାନେ ଆପଣଙ୍କୁ ଡାକୁଛୁ, ଆପଣ ଶୁଣୁନାହାନ୍ତି। କ'ଣ ଅନିଦ୍ରା ଥିଲେ କି ରାତି?
ନା ସାର୍, ନିଶାସକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ? ଆପଣଙ୍କର କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡୁଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହଁ।
ହଁ।
ସାର୍, ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନା, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ ବି ଆପଣ ଉଠୁନାହାନ୍ତି।
ନାଇଁ, ଆପ୍ଲିକେସନ ଦେଇକି ତ ସେ ଘରକୁ ଚାଲିଯିବା କଥା ଆଜ୍ଞା।
ଏଇଭଳିଆ ହେଲେ ଚାଷୀମାନେ କ'ଣ
ଛାଡ଼ନ୍ତୁ, ଛାଡ଼ନ୍ତୁ।